କହିଲେ, କୁଳନନ୍ଦନ, କାଲି କାହାକୁ ଠିକଣା ଦେଇଥିଲ? ଘରେ କଳା କନା ବୁଲେଇ ଦେଇଛି, ବୁଝିଲ? ସବୁ ନେଲା ନେଲା ନେଲା, ଇଏ ଅଣ୍ଡ୍ରାର ଗଣ୍ଠିଟା ଖୋଲି ପାଇଲାନି ବୋଲି ଏଇଟାକୁ ନେଲାନି, ନହେଲେ ଏଇଟାକୁ ନେଇକି ଏଠୁ ଏଇ ସବୁ ଯେତେବେଳେ ପଳେଇବେ, ମୁଁ ଥିବି ନା କ'ଣ? ମୁଁ ବି ପଳେଇବି ନା। ଆଉ କାନ୍ଦଟା ବି ଲୋକଙ୍କୁ ହସ ଲାଗେ। ଓଡ଼ିଆ ସିନେମାରେ ଆଗରୁ ସିନେମାରେ ଗୋଟେ କମେଡ଼ି ସେଗମେଣ୍ଟ ରହୁଥିଲା, ଗୀତ ଫିତ ରହି ପୁରା ସିନେମା ହେଉଥିଲା। ଏବେ ଆଉ ନାହିଁ। ଆଉ ଓଡ଼ିଆ ସିନେମାରେ ତ ମୋଟେ ନାହିଁ। ସିନେମାର ପ୍ରଥମ ଏକ ନମ୍ବର ଯେଉଁ ଦିଆହବ, ସେଇଟା ହେଉଛି ପ୍ରମୋସନ୍। ଯେଉଁ ସିନେମା ହଉ, ସିନେମାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରଥମ ଦାୟିତ୍ୱ ହେଉଛି ପ୍ରମୋସନ୍। ସିନେମାକୁ ଆମେ ଠିକରେ ପ୍ରମୋସନ୍ କରିପାରୁନୁ, କାରଣ ପ୍ରମୋସନ୍ ପିଛାରେ ଯେତିକି ଖର୍ଚ୍ଚ ହେବା କଥା ବି ହେଇପାରୁନି।
ପ୍ରମୋସନର ଭୂମିକା କେତେ ରହୁଛି ଗୋଟେ ମୁଭି ପାଇଁ?
ସିନେମାର ପ୍ରଥମ ଏକ ନମ୍ବର ଯେଉଁ ଦିଆହବ, ସେଇଟା ହେଉଛି ପ୍ରମୋସନ୍। ସିନେମାକୁ ଆମେ ଠିକରେ ପ୍ରମୋସନ୍ କରିପାରୁନୁ, କାରଣ ପ୍ରମୋସନ୍ ପିଛାରେ ଯେତିକି ଖର୍ଚ୍ଚ ହେବା କଥା ବି ହେଇପାରୁନି। ଆଉ ଆମେ ଆର୍ଟିଷ୍ଟ ଫାର୍ଟିଷ୍ଟ ହେରିକା ଯେମିତି ଯାହା ପ୍ରମୋସନ୍ କରୁଛେ, ତେଣୁ ସିନେମାର ପ୍ରମୋସନ୍ ଉପରେ ସିନେମା ନିର୍ଭର କରୁଛି। ଆପଣ ସିନା ଜାଣିଲେ ସିନେମାଟାରେ କ'ଣ ଅଛି, କ'ଣ ଦେଖିବି, କ'ଣ ନାହିଁ, ସେ ଯେଉଁ ଟ୍ରେଲରଟା ଦେଖିଲେ ତ ଆପଣ ଆସିବେ। ପୁଷ୍ପା ସୁଟିଂ ବେଳରୁ ପ୍ରମୋସନ୍ ହେଉଛି ଆଜ୍ଞା। ଓଡ଼ିଶାରେ ହେଲା, ସେଠି ହେଲା, ଏଠି ହେଲା, ଏମିତି ଅଛି, ସେମିତି କାଠର ହେଉଛି, ଇଏ ହେଉଛି। ପ୍ରମୋସନଟା ବହୁତ ଜରୁରୀ। ଯେଉଁ ସିନେମା ହଉ, ସିନେମାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରଥମ ଦାୟିତ୍ୱ ହେଉଛି ପ୍ରମୋସନ୍। ତେଣୁ ପ୍ରମୋସନ୍ ଯେତେ ଭଲ ହେବ, ଲୋକ ସେତେ ଆଗ୍ରହୀ ହେବେ।
ଏଠି ସାର୍ ଭୁଲ କାହାର ରହିଯାଉଛି? ଯୋଉମାନେ କରୁଛନ୍ତି କି ପ୍ରମୋସନ ଭଲ ହେଇପାରୁନି, କି କାହାଣୀ ଭଲ ରହିପାରୁନି, କି ଓଡ଼ିଆ ଲୋକମାନଙ୍କର ଭୁଲ ରହୁଛି ଯେ ତାଙ୍କର ମାଇଣ୍ଡ ସେଟ୍ ହେଇଗଲାଣି ଯେ କପି ପେଷ୍ଟ ରହୁଛି କି ଇଏ ରହୁଛି ସେଥିପାଇଁ?
ହଁ, ଏକ୍ଜାକ୍ଟ ଭୁଲ ଏଠି ସମସ୍ତଙ୍କୁ ଆମେ ଦବା ଯେ କାହାଣୀ ଠିକ୍ ହେଇପାରୁନି କି ପ୍ରମୋସନ୍ ଠିକ୍ରେ ହେଇପାରୁନି। ଦର୍ଶକମାନଙ୍କର ବି ଭୁଲ ଅଛି ଯେ ଗୋଟେ ମାଇଣ୍ଡ ସେଟ୍ରେ ହେଇଗଲା କ'ଣ, ମଝିରେ ଧର 10 ବର୍ଷ ଆପଣ ଖାଲି କପି କଲେ, ଲୋକ କହିଲେ ଏ ସିନେମା ବି କପି ହେଇଥିବ। କିନ୍ତୁ ପ୍ରଚାର ଯେଉଁ ପ୍ରସାର ହେବା ଦରକାର, ପ୍ରମୋସନ୍ ହେବା ଦରକାର, ନାଇଁ ଏଇଟା ଅରିଜିନାଲ ଷ୍ଟୋରି, ଏଇଟା ଇଏ ହେବ, ଏମିତି ସିନେମା ପ୍ରମୋସନ୍ ସବୁ ମାନେ ସିନେମା ସାଙ୍ଗେ ଯେଉଁ ଟିମ୍ଟା ଅଛି, ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବେ ସମସ୍ତେ ଜଡ଼ିତ। ତେଣୁ ସମସ୍ତଙ୍କ ଉପରେ ନିର୍ଭର କରିବା ଦରକାର ସିନେମାଟା ଚାଲିବା। ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାର, ଇଣ୍ଡିଆରେ ପ୍ରଥମ ହେଉଛି ଓଡ଼ିଶା, ଯିଏକି ସିନେମାକୁ ଇଣ୍ଡଷ୍ଟ୍ରି ଡିକ୍ଲେୟାର କରିଛି 1976 ମସିହାରେ ବୋଧେ, ମୁଁ ଏକ୍ଜାକ୍ଟ ଯଦି ନ କହିପାରୁଛେ, ସେଇଟା ଡିକ୍ଲେୟାର ହେଇଛି ଯେ ସିନେମା ହେଉଛି ଇଣ୍ଡଷ୍ଟ୍ରି ହେଇଛି। ତେଣୁ ଏଇଟା ଆମେ ଏତେ ପ୍ରାୟୋରିଟି ଦେଉଛେ, କରୁଛେ, ସମସ୍ତଙ୍କର ଇନଭଲଭମେଣ୍ଟ ରହିବା ଦରକାର।
ତ ଯେମିତିକି ଆମେ ଦେଖୁଛେ, ତେଲୁଗୁ ହଉ କି ହିନ୍ଦୀ ହଉ, ସେଠି ହାସ୍ୟ ଅଭିନେତା ମାନଙ୍କର ଗୋଟେ ଗୁରୁତ୍ୱ ରହୁଛି, ଗୁରୁତ୍ୱ ଭୂମିକା ରହୁଛି। କିନ୍ତୁ ଆମ ଓଡ଼ିଆ ମୁଭି ଯେତିକି ଆମେ ଦେଖୁଛେ, ସେଠି ହିରୋକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ହାସ୍ୟ ଅଭିନେତା ଜଷ୍ଟ କିଛିଟା ପାର୍ଟ ରହୁଛି।
ମୋର ସେଇଟା ହେଉଛି ଜୀବନର, ଆଜି ଯେତେ ଇଣ୍ଟରଭ୍ୟୁ କରନ୍ତୁ, ଯେତେ ପଚାରନ୍ତୁ, ଯୋଉଠି ଯିଏ ପଚାରନ୍ତୁ, ମୋର ସେଇଟା ବଡ଼ ଦୁଃଖ। ଓଡ଼ିଆ ସିନେମାରେ ଆଗରୁ ସିନେମାରେ ଗୋଟେ କମେଡ଼ି ସେଗମେଣ୍ଟ ରହୁଥିଲା, ଗୀତ ଫିତ ରହି ପୁରା ସିନେମା ହେଉଥିଲା। ଏବେ ଆଉ ନାହିଁ। ଆଉ ଓଡ଼ିଆ ସିନେମାରେ ତ ମୋଟେ ନାହିଁ। ଏଇ ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀକୁ ଧନ୍ୟବାଦ ଦେବି, ସିଏ ପୁରା ସେଗମେଣ୍ଟ ରଖିଲେ। କିନ୍ତୁ ଜୟ ଭାଇ ହଉ, ଦେବୁ ବ୍ରହ୍ମା ହଉ, ଅରବିନ୍ଦ ଭାଇ ହଉ କି ମାମିନା ଅପା ହୁଅନ୍ତୁ, ଦେବୁ ଯେତେ, ସେମାନେ ସବୁ ଏଇ ଯୋଗୁଁ ପରିଚୟ। ଆଉ ସାଉଥରେ ହିରୋ ହିରୋଇନଠୁ ହାଇ ପେମେଣ୍ଟ ହେଉଛନ୍ତି କମେଡ଼ି ଆର୍ଟିଷ୍ଟ। ଆପଣ ଶୁଣୁନାହାନ୍ତି, ଗୋଟେ ମିଛ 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 ଷ୍ଟୋରିଟା ଦେଖିବାକୁ ଯିବେ, ଆପଣ ହସିବେନି, କାନ୍ଦ ଦୁଃଖ କରିକି ଆସିବେ କି? ତାଙ୍କର ଫାଇଟ୍, ଆକ୍ସନ୍ ଆଉ କମେଡ଼ି, ଏ ଦୁଇଟା ପ୍ରାୟୋରିଟି। ଏଠି ଆମର କେବଳ ହିରୋ ହିରୋଇନକୁ ପ୍ରାୟୋରିଟି ଦେବେ। ଏଠି ତ ସୁଟିଂ ସେଟ୍ରେ କମେଡ଼ିଆନଙ୍କର କିଛି ପ୍ରାୟୋରିଟି, ସେ କୁଆଡ଼େ ଗଲା, କ'ଣ ଖାଇଲା, କ'ଣ ନାହିଁ ଦେଖନ୍ତିନି। କିନ୍ତୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ପ୍ରଯୋଜକ, ଡିରେକ୍ଟର ଆଉ ଯେଉଁ ପ୍ରଡକ୍ସନ୍ ଇଏଙ୍କୁ, ପୁଣି ଓଡ଼ିଆ ସିନେମାରେ ହସକୁ ଗୋଟେ ପ୍ରାୟୋରିଟି ଦିଅନ୍ତୁ। ଆମେ ବି ଦୁନିଆ ଦେଖୁଛୁ, ବୁଲୁଛୁ, ଲୋକ ଏବେ କେବଳ ହସ ଚାହୁଁଛନ୍ତି ଯେ ହାସ୍ୟ ଅଭିନେତା ମାନେ ଆସିବେ, ପୁରା ସିନେମା ଚାଲିଥିବ, ମଝିରେ କରିବା। ୱାଇଫରୁ ଆପଣ ବି ଦେଖିଛନ୍ତି, ଆମେ ବି ଦେଖିଛୁ, ବାହାରେ ଆମକୁ ରେସ୍ପନ୍ସ ଯେତେ ବଢ଼ିଆ ମିଳିଛି। ତେଣୁ ହସର ପ୍ରାୟୋରିଟିଟା ଓଡ଼ିଶା ଏବେ ଓଡ଼ିଆ ସିନେମାରେ ନାହିଁ, ମୋଟେ ତ ମୋଟେ ନାହିଁ। ହୁଏତ ସିଏ ଯେଉଁ ହିରୋ ହିରୋଇନଙ୍କ ଉପରେ ପ୍ରାୟୋରିଟି ଦେଉଥିବେ ଯିଏ ପ୍ରଡକ୍ସନ୍ ସଂସ୍ଥା, ଆଉ ଏଙ୍କୁ ଦେଉନାହାନ୍ତି ପ୍ରାୟୋରିଟି। ତେଣୁ ଆମେ ଏଙ୍କୁ ସୁଯୋଗ ମିଳୁନି। ଏଇ ୱାଇଫ୍ରେ ମିଳିଛି ବୋଲି ମୁଁ thanks 100 ଥର ଦେଉଛି। ତେଣୁ କାହିଁକି ଦେଉନାହାନ୍ତି, ସିଏ ଗୋଟେ ମାନସିକ ସ୍ତରରେ କେମିତି ଏମିତି ଚେଞ୍ଜ ହେଲା ମୁଁ ବୁଝିପାରୁନି। ଜୟ ଭାଇ ଏକା କେତେ ବଢ଼ିଆ କରୁଥିଲେ, ଆମେ କେତେ ତାଙ୍କୁ ଗୁରୁ ଭଳି ମାନୁଛୁ। ଆମେ ଆଉ ଗୁରୁ ବି ହେଇପାରିବୁନି କାହାର, କାରଣ ହସଟା ସିନେମା, ହାସ୍ୟ ଅଭିନେତା, ହାସ୍ୟ ଇଏ ହସ କଥା ଉଠିଗଲାଣି ପ୍ରାୟ। କିନ୍ତୁ ଏବେ ଆପଣ ଡିଜିଟାଲି ହେଇଗଲେ। ଏବେ ଦେଖନ୍ତୁ, ଲୋକ ପ୍ରତି ସେକେଣ୍ଡରେ ରିଲ୍ସ, ଷ୍ଟାଟସ୍ ଆଉ ଯେଉଁ ଅଛି ସବୁ ଦେଖି ଦଉଛନ୍ତି। ଆଉ ସେଥିରେ ବେଶୀ ସିଏ ଦେଖୁଛନ୍ତି, ଆପଣ ଦେଖିବେ, ମାର୍କ କରିବେ, କମେଡ଼ିଟା ବେଶୀ ଦେଖୁଛନ୍ତି। ଆଉ ୟୁଟ୍ୟୁବ ହେଇକାରେ ଯେଉଁ ରୋଜଗାର କରୁଛନ୍ତି, ବହୁତ ୟୁଟ୍ୟୁବର କମେଡ଼ିରେ ରୋଜଗାର କରୁଛନ୍ତି। ଆଉ ଇଏ କାନ୍ଦ ହସ ଦେଖିବାକୁ ସମୟ ନାହିଁ ଲୋକଙ୍କ ପାଖେ। ଚଟ ଚଟ ଦେଖିଦେବୁ ଗୋଟେ ମିନିଟ୍, ଦେଢ଼ ମିନିଟ୍ ଭିତରେ। ତେଣୁ ହସର ପ୍ରାୟୋରିଟି ଏବେ ବଢ଼ିଯାଇଛି। କିନ୍ତୁ ସିନେମା, ଓଡ଼ିଆ ସିନେମାରେ ମୁଁ କାହିଁକି ଦେଖୁନି।
ବୋଧହୁଏ ସେଥିପାଇଁ ଓଡ଼ିଆ ସିନେମା ଏତେ ଚାଲୁନି, ଆମେ କହିପାରିବା।
ହଁ, ସେ ବି ଗୋଟେ ହେଇପାରିବ। ମାନେ ହସ ଯୋଉ ପୋଷ୍ଟର ସେତେବେଳେ ଦେଖିକି ଯାଉଥିଲେ ଯେ ଆରେ କିଏ କିଏ ଅଛନ୍ତି, ଜୟ ଭାଇ, ଦେବୁ ବ୍ରହ୍ମା, ଅରବିନ୍ଦ ଭାଇ, ଏମାନଙ୍କର ଯୋଉ ଯେତିକି ଆସୁଥିଲା, ଶ୍ୟାମଳେନ୍ଦୁ ଭାଇ, ଏସବୁ ଆଉ ନାହାନ୍ତି, ମାମିନା ଆପା, ଏସବୁ କାହାନ୍ତି। ତେଣୁ ସେ ବି ହେଇପାରେ ଯେ କ'ଣ ଯିବା, ସେଇ କାନ୍ଦିଆ କାନ୍ଦିଆ ଦୁଃଖ ସିନ୍ ଦେଖିକି ଆସିବା। ମୋ ପୁଅ ତ ସପ୍ତମରେ ପଢୁଛି, ସିଏ ତ ତା ଆଈକି କହିବ, ଆଈ ଯଦି କ'ଣ ହବ, ମୁଁ ଯଦି କ'ଣ ହେଲା, ଡାଡି ବୁଝିଲୁ, ଆଈ ଯୋଉ ସିରିଏଲ ଦେଖୁନି କି, ସବୁ ଦୁଃଖ ସିନ୍ ଦେଖିକି ଆଈ ଦୁଃଖରେ ବସିଛି, ଆଉ ଏ ହସୁନି, ଆଉ ଦିନ ସାରା ଖାଲି ସିରିଏଲ ଦେଖିଲା, ଦୁଃଖ ଦେଖିଲା, ଇଏ କଲା। ସେ ବି ପ୍ରାୟୋରିଟି, ହସଟା ପଳଉଛି, ଲୋକଙ୍କ ହଜି ଯାଉଛି, ହେଇପାରେ।
ସାର୍, ଆମେ ଜାଣିଛୁ ଯେ ଯିଏ ସବୁବେଳେ ହସୁଥାଏ କି ଅନ୍ୟକୁ ହସଉଥାଏ, ସିଏ ବେଶୀ ଦୁଃଖରେ ଥାଏ, ଭିତରୁ ଦୁଃଖ ଥାଏ କିନ୍ତୁ ଦେଖାଏନି। ଆପଣଙ୍କର କେବେ ସେମିତି ହେଇଛି କେବେ ଦୁଃଖ ଲାଇଫରେ?
କେବେ ହେଇଛି ନାହିଁ। ମତେ ଏବେ 49 ବର୍ଷ ହେଲା, ସେ ଦୁଃଖ ତ ଅଛି। ସର୍କସ ଆପଣ ଦେଖିଥିବେ, ସେତେବେଳେ ବହୁତ ସର୍କସ ଚାଲୁଥିଲା, ଏବେ ବହୁତ କମ୍ ଚାଲୁଛି। ସର୍କସରେ କ'ଣ ହୁଏ, ବାଘ ଖେଳିବାକୁ 2 ଜଣ ଝିଅ ଧରିକି ଆସିବେ, ଚଢ଼େଇ ଆଣିବେ ଆଉ 2 ଜଣ, ସିଏ ନିଆଁ ଭିତରେ ଜଣେ ଡେଇଁବ, ଦୋଳିତେ 5 ଜଣ ଖେଳିବେ। ଏସବୁ ସେଗମେଣ୍ଟରେ ଜଣେ ଥାଆନ୍ତି ଏକ୍ସପର୍ଟ। କିନ୍ତୁ ତା ଭିତରେ ଗୋଟେ ଲୋକ ଥାଏ, ତା ନାଁ ହେଉଛି ଜୋକର। ତାକୁ ଇଏ ସବୁ ଖେଳ ଜଣା, ତାମାନେ ସେ ସବୁ ପ୍ରାକ୍ଟିସ୍ କରିଛି, ତାକୁ ସବୁ ଜଣା। ସିଏ ଯୋଉଥରେ ଯାଉଥିବ ସେଠି ଖେଳିକି ଜାଣିକି ସିଏ ଦୋଳିରୁ ଟିକେ ଗଳି ପଡୁଥିବ, ତାକୁ ଟିକେ ଟେକି ଦଉଥିବ, କି ବାଘ ପାଟିରେ ହାତ ପୁରେଇ ଦଉଥିବ, ବାଘ ଟିକେ ନାତ ମାରି ଦଉଥିବ, ଇଏ କରୁଥିବ। ସିଏ ହସେଇବାକୁ ଲୋକଙ୍କୁ ଚାହେଁ। ଆଉ ସିଏ ଆଇଲା ମାନେ ଯେତେ ସର୍କସ ଦେଖୁଥାନ୍ତି ହସୁଥାନ୍ତି। କେବେ ସର୍କସ ଦେଖୁଥିବା ଲୋକ କେବେ ଭାବି ନାହାନ୍ତି ଜୋକରର ପଛରେ କେତେ ଦୁଃଖ ଅଛି। ତେଣୁ ଦୁଃଖ ତାର ସିଏ ଅଛି, ବହୁତ ଅଛି। ସିନେମା, ଟିଭି ସିରିଏଲ ଯେଉଁ କହୁଛି, ଆମେ ମିଡ଼ିଆ ଲାଇନରେ ମୋର 35 ବର୍ଷ ହେଲାଣି, କିନ୍ତୁ ଆମେ ବି ସେତିକି ସୁଯୋଗ ପାଇନେ। ମୁଁ 5 ଥର ଜାତୀୟ ପୁରସ୍କାର ପାଇଛି, ସମାଜ ସେବା ହଉ, ସିନେମା ହଉ, ଇଏ ହଉ, ତିନି ତିନି ଥର ରାଜ୍ୟ ପୁରସ୍କାର ପାଇଛି, ଅନେକ ପୁରସ୍କାର ପାଇଛି ସେବା ଫେବା ସବୁଥିପାଇଁ। ନା ସେବା ସୋସିଆଲ ୱାର୍କର ସକ୍ସେସ୍ ନା ଏଥିରେ ଆମକୁ କେହି ସେମିତି ନିଅନ୍ତିନି, କେହି କରନ୍ତିନି, ଆମେ ଏତେ ସକ୍ସେସ୍ ହେଇନେ। ତେଣୁ ଦୁଃଖ ତ ନିହାତି ଅଛି। ଏବେ ବି ସଂଘର୍ଷ ଜାରି ରହିଛି। ସଂଘର୍ଷ, କଳାକାରଟିଏ ହେଇକି ବଞ୍ଚିବାକୁ ଇଚ୍ଛା, ସମାଜ ସେବା ଟିକେ କରିବା, ଇଏ କରିକି, କିନ୍ତୁ ଦୁଃଖ ତ ନିଶ୍ଚୟ ଅଛି।
ସାର୍, ଅନ୍ୟକୁ ହସଉଥିବା ଲୋକ, ଅନ୍ୟର ଦୁଃଖ ହାରୁଥିବା ଲୋକ କେବେ କାନ୍ଦିଛି?
ବହୁତ ଥର କାନ୍ଦିଛି। କହିହେବନି, ନିଶ୍ଚୟ କାନ୍ଦିଛି, କିନ୍ତୁ କାନ୍ଦିବାଟା କେହି ଦେଖିନାହାନ୍ତି। କାନ୍ଦିବାଟା ଦେଖିନାହାନ୍ତି, କାହିଁକି ନା ଦେଖେଇକି କାନ୍ଦିବା ପାଇଁ ମୁଁ ଯେହେତୁ ହସୁଆଉଥାଏ, ମୋ କାନ୍ଦଟା ବି ଲୋକଙ୍କୁ ହସ ଲାଗେ। କାହିଁକିନା ଲୋକ ଭାବନ୍ତି ସେ ଗୋଟା କ'ଣ କରୁଥିବ ଆଉ ଜାଣିକି ଋଷି ଗୋଟା କମେଡ଼ି କରିକି ଗୋଟା କାନ୍ଦୁଛି। କାରଣ ମୁଁ ଗୋଟେ ସିରିଏଲରେ ବି ଏମିତି କାନ୍ଦିଥିଲି ହେଲା। ସେଥିରେ ମୁଁ କହୁଛି, ସିରିଏଲଟାରେ କ'ଣ ହେଇଛି, ମୁଁ କନେଷ୍ଟବଳ, ସେଇଟା ଯେଉଁ କୁମ୍ଭୀର କାନ୍ଦଣା ଲୋକ ବି ଭାବନ୍ତି ମୁଁ କନେଷ୍ଟବଳ। ମୁଁ ସେତେବେଳେ, ଏବେ ମୁଁ ଜାଣିନି, ସେତେବେଳେ ପୋଲିସ ଇନ୍ସପେକ୍ଟର ଆଉ ଇନଚାର୍ଜଙ୍କ ଘରେ ଜଣେ କନେଷ୍ଟବଳ ନିଶ୍ଚୟ ତାଙ୍କର ଅର୍ଡରଲି ଭଳିଆ କାମ କରୁଥିବ, ତାର ପ୍ରମୋସନ ଫମୋସନ ହେବ। ଏଇଟା ଡକ୍ଟର ଅଜୟ ସ୍ୱାଇଁ ଲେଖିଥିଲେ ଏଇ ଆଖି ହେଲା ସାକ୍ଷୀରେ। ମୁଁ କନେଷ୍ଟବଳ ହେଇଛି। ମୁଁ ଦେଖୁଛି ସମସ୍ତଙ୍କର ପ୍ରମୋସନ ହେଉଛି, ମୋର ହେଉନି। ମୁଁ କିନ୍ତୁ ସାର୍ଙ୍କ ଘରେ 10 ବର୍ଷ ହେଲା ଚାକିରି କଲାଣି, ମ୍ୟାଡ଼ାମଙ୍କର ଲୁଗାପଟା ସଫା କରୁଛି, ପରିବାପତ୍ର ଆଣୁଛି, ରୋଷେଇ କରୁଛି, ପିଲାଙ୍କୁ ସ୍କୁଲ ଛାଡ଼ୁଛି, ହଉନି। ତେଣୁ ମୋର ଗୋଟେ ସାଙ୍ଗ, ମାନେ କନେଷ୍ଟବଳ ଆଉ ଗୋଟେ ସାଙ୍ଗ କହିଲା ଟିକେ କହୁନ। ମୁଁ କହିଲି ମୁଁ ତ ସବୁବେଳେ କହୁଛି, କଣ ଦେଖୁନାହାନ୍ତି? ନା, ସେମିତି କ'ଣ କହିଲେ ହବ, ଆକ୍ଟିଂ କରିକି କହିବ ନା। ମୁଁ କହିଲି କ'ଣ ନା ଚଲେଇବ ଆଉ। ସକାଳେ ମୁଁ ସବୁଦିନ ଛାଡ଼େ, ସାର୍ ଅଫିସ ବାହାରିଲା ବେଳକୁ ମୁଁ ଛିଡ଼ା ହେଇଛି ମନ ଦୁଃଖରେ, ସବୁବେଳେ ହସୁଥାଏ ଇନ୍ସପେକ୍ଟର, ମୁଁ ଯେଉଁ କନେଷ୍ଟବଳ। ସେମିତି ଦେଖିଲେ, କହିଲେ ହରିବୋଲ, କ'ଣ ହେଲା? ମୋତେ ତ କରି ଇଏ କରିବାର ଅଛି, ତୁ କିଛି କହୁନି। କହିଲେ ହରିବୋଲ, କ'ଣ ହେଲା, କାନ୍ଦିଲ କାହିଁକି?
ବୁଝିଲେ ସାର୍, ଘରେ ବୁଢା ବାପା, ଆଖିକି ଦେଖାଯାଉନି। ବୋଉ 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 ଆଉ ଚାଲି ପାରୁନି। ଚାରି ଜଣ ଭଉଣୀ, କାହାକୁ ବାହା କରିପାରିଲିନି। ଦେଖିବେ ସାର୍, ଦିନ ଆସିବ, ହରିବୋଲ ଭଳିଆ ଜଣେ ହାର୍ଡ ୱାର୍କର ଆଉ ଓରିଏଣ୍ଟ ପଖା ତଳେ ଜୀବନ ଦେଇ ଦେଇଛି ସାର୍, ବାହା ବି ହେଇପାରିଲିନି। ଏଇଟା ମୁଁ ଏମିତି କାନ୍ଦିକି କହିଲି, ସେ ମୋର ପ୍ରମୋସନ କରିବେ ଭାବିକି କୁହାହେଇଥିଲା।
ଏଇଠି ବି ଆପଣ କାନ୍ଦି ଆସିଲେଣି, ମାନେ ପୁରା ଆକ୍ଟିଂ ଭିତରେ ବସି ଯାଇଛନ୍ତି। ଓକେ ସାର୍, ଲାଷ୍ଟକୁ ଗୋଟେ ଆପଣଙ୍କର ଗୁରୁଙ୍କର ଗୋଟେ ହସ ଡାଇଲଗ ଆଉ ଆପଣଙ୍କର ଗୋଟେ ହସ ଡାଇଲଗ।
ଜୟ ଭାଇଙ୍କର ମୁଁ ଗୋଟେ, ଜୟ ଭାଇଙ୍କର ତ ବହୁତ ଅଛି, ମୋତେ ଯେଉଁଟା ହୃଦୟକୁ ଛୁଇଁଥିଲା ସେଇଟା ହେଉଛି ସତ କେବେ ଲୁଚି ରହେ ନା। ସେଥିରେ ରାଧା ପଣ୍ଡା ତାଙ୍କର ପୁଅ, ଜୟ ଭାଇ ହେଉଛନ୍ତି ତାଙ୍କର ବାପା। ସିଏ ଜେଲ୍ ଯାଇ, ରାଧା ପଣ୍ଡା ସବୁବେଳେ ଜେଲ୍ ପଳାନ୍ତି, ସେଠୁ ମୁକୁଳିକି ଆସିଲା ବେଳକୁ ସେ ଖବର ଦେଇ ଦେଇଥିଲେ, ଜଣେ ଆସିଲା, ଇଏ ଜେଲ୍କୁ ଗଲେ ଦେଖା କରିବାକୁ, ସେ ଜେଲ୍ରେ ଅଛନ୍ତି। କହିଲେ, କୁଳନନ୍ଦନ, କାଲି କାହାକୁ ଠିକଣା ଦେଇଥିଲ? ଘରେ କଳା କନା ବୁଲେଇ ଦେଇଛି, ବୁଝିଲ, ସବୁ ନେଲା ନେଲା ନେଲା, ଇଏ ଅଣ୍ଡ୍ରାର ଗଣ୍ଠିଟା ଖୋଲି ପାଇଲାନି ବୋଲି ଏଇଟାକୁ ନେଲାନି, ନହେଲେ ଏଇଟାକୁ ନେଇକି ଏଠୁ ଏଇ।
ବହୁତ ସୁନ୍ଦର ସାର୍, ଆପଣଙ୍କର ଗୋଟେ ଡାଇଲଗ ହେଇଯାଉ।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କୁହେନି, ବୁଝିଲ। ସବୁ ଯେତେବେଳେ ପଳେଇବେ, ମୁଁ ଥିବି ନା କ'ଣ? ମୁଁ ବି ପଳେଇବି ନା ଆଉ। ମାନେ ଏଇଟା କନଷ୍ଟାଣ୍ଟ ଏମିତି କିଛି ନା କିଛି ବାହାରୁଥାଏ ଆଉ।
ଆଜ୍ଞା ସାର୍, ଆଜ୍ଞା। ଗୋଟେ ସଜେସନ୍ କ'ଣ ଦେବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ଭାସ୍କର, ଓଡ଼ିଶା ଭାସ୍କର ମାଧ୍ୟମରେ ଆପଣ ତ ଭାସ୍କର ଚ୍ୟାନେଲ ବହୁତ ଦେଖୁଛନ୍ତି, ବହୁତ ନାଁ ଅଛି, ସବୁ ଖବର ଟିକିନିକ ଖବର ଦିନ ରାତି ପହଞ୍ଚି ଯାଉଛି, ଆମେ ୟୁଟ୍ୟୁବରେ ବାଡ଼େଇକି ଦେଖିଦେଉଛୁ। ଆପଣମାନେ ଏକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ, ଭଲ ଭଲ ସଜେସନ୍ ଦେବେ। ନେଗେଟିଭ୍ ଦେଇକି ଆମର କ'ଣ ଫାଇଦା ଅଛି? ସବୁ ପଜିଟିଭ୍ ଦିଅନ୍ତୁ, ବଢ଼ିଆ ଦୁନିଆ ଚାଲୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର, ସିନେମା, ସିରିଏଲ୍ ଆପଣ ଦେଖନ୍ତୁ ଆଉ ସଜେସନ୍ ବି ଦିଅନ୍ତୁ। ଆଉ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଅନୁରୋଧ ଆଉ ଥରେ କରିବି, ଟିକେ କମେଡ଼ି ସେଗମେଣ୍ଟ ରଖନ୍ତୁ ଚଳଚ୍ଚିତ୍ରରେ। ଭାସ୍କର ଟିଭିକୁ ଅନେକ ଅନେକ ଧନ୍ୟବାଦ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ।
Thank you so much sir, ଆପଣଙ୍କ ଏତେ ଗୁରୁତ୍ୱପୂର୍ଣ୍ଣ ଆମ ସମୟ ଆମକୁ ଦେଇଥିବାରୁ।
ଆଉ ସୁଶ୍ରୀଙ୍କୁ ବି ବହୁତ ଧନ୍ୟବାଦ, ବହୁତ ମାନେ ସିଏ ଦେଖ ସବୁବେଳେ ସେମିତି ହସୁଛନ୍ତି ନା ନାହିଁ, ଖାଲି ଆମକୁ କହିବେ।
Thank you sir, thank you. ଏଇଠୁ ହିଁ ଶିଖିଲି, କିଛି ମୁହୂର୍ତ୍ତ ହସିବା ନିହାତି ଦରକାର। ଯେମିତିକି ସାର୍ ତ ଆପଣଙ୍କୁ ସବୁବେଳେ ହସେଇ ଆସନ୍ତି ତାଙ୍କର ଅଭିନୟ ମାଧ୍ୟମରେ। ଏଇ କିଛି ସମୟ ମଧ୍ୟ ଆମେ ବି ହସିଲୁ ଇଣ୍ଟରଭ୍ୟୁ ମାଧ୍ୟମରେ, ଆମକୁ କନ୍ଦେଇଲେ ମଧ୍ୟ ତାଙ୍କର ଟିକେ ଟିକେ ଯେଉଁ ଡାଇଲଗ୍ ସେ କହିଲେ, ଇମୋସନାଲ୍ ଡାଇଲଗ୍, ସେଥିରେ ଟିକେ କନ୍ଦେଇଲେ ମଧ୍ୟ। ଆଶା କରିବୁ ଆଜିର ଏଇ ଇଣ୍ଟରଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।